ହଁ।
କ'ଣ ଆଜି ପୁରା ସଜବାଜ?
ସଜବାଜ ହେଇଗଲି ଆଉ।
କୁଆ ଯାଉଛ କି?
ଜଟଣୀ ଯାଉଛି।
କାହିଁକି?
ଗଣେଶ ପୂଜା ହଉଛି।
ଗଣେଶ ପୂଜା?
ହଁ।
ଦେଖି ଦେଖି।
କାଇଁ, କ'ଣ ହେଲା କି?
କୋ ଆସନ୍ତୁ।
ତ ଆସନ୍ତୁ ଗାଇସ୍, ମୁଁ ଜଟଣୀ ମେଢ଼ ବୁଲିବାକୁ ଯିବି।
ଗାଇସ୍, ଆମେ ଆଜି ବାହାରିଛୁ ଜଟଣୀ ମେଳା ବୁଲିବା ପାଇଁ। ତ ଚାଲନ୍ତୁ ବୁଲିବାକୁ ଯିବା।
ଆଉ ଶଳା, ମୋ ଜିନିଷ କାହିଁ ପିନ୍ଧିଛୁ? ଆ ହଁ, ମୁଁ ମୋ ଜିନିଷ କାହିଁ ପିନ୍ଧୁଛୁ? ଆଁ ହଁ।
ତୋ ଜିନିଷ ପିନ୍ଧିଲେ କ'ଣ ସରିଯାଉଛି?
ସରିଯିବ।
ହଁ, ସରିଯିବ ଯଦି ଆଉଥରେ କିଣା ହବ।
ତୁ କିଣିକି ପିନ୍ଧିନୁ?
ହଁ, ମୁଁ କିଣିକି ପିନ୍ଧିଥାନ୍ତି। ତୁ ମୋ ଜିନିଷଟା କାହିଁ ପିନ୍ଧୁଛୁ?
Hello guys.
ହଲା ହଲା I ସଇଲା। ଗାଧେଇବି ଆପା କାର୍ ଥୋଡ଼ା ସାଇଡ୍, ସେଥିଲାଗି ତ ମୁଁ କରିନଥିଲି। ତେଲ ମାରିନି ତ ମୁଣ୍ଡରେ।
ବହୁତ ଭଲ।
ଆମ ଲୋକ କୁହନ୍ତି ଶୁଆଣି ଟାଇପ୍ର କାହିଁ ଚାଲୁଛି? କାହିଁକିନା ସେ ସଦାବେଳେ ମାନେ ରାତିରେ ଅଧା ଟାଇମ୍ ଘରେ ରହିଲେ, ଅଧା ଦିନ ଯାତ୍ରା ବୁଲେ।
ଏଇଠି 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 ଏଇଠି। ରବିବାର। Side side.
ଆମେ ସେଠି ଏସବୁ ବଂଶୀ ସବୁ ଗୋଟେ ଷ୍ଟାଇଲ୍ ପାଇଁ ଆଣିଦେଇଥିଲୁ। ଆଉ ଏ ଲାଇଟ୍ଟା ଗୋଟେ ଖୁସିରେ, ଆଉ ଏଇ ଜିନିଷଗୁରା ଆମକୁ ଦେଖିବାକୁ ଭଲ ଲାଗିଲା, ତ ସେଥିପାଇଁ ଆମେ ଆଣିଦେଇଥିଲୁ। ଏସବୁ ଦୀପ ସବୁ ପୂଜା ପାଇଁ ଦେଖିଥିଲା ମାମୁଁ, ତ ଆଣିଦେଲା। ଏ ଦୁଇଟା ଚଷମା, ଆପଣ କହିବେ କେଉଁଟା ଭଲ ଲାଗୁଛି ଅଧିକା। ଏସବୁ ଇରେଜର୍, ଏସବୁ ବେଡ଼ସିଟ୍ ସବୁ ଆଣିଥିଲୁ ଆମେ ତିନିଟା ଟୋଟାଲ୍।
ଏଇ ବା ଝିଅ ବା କହିଲା ମୁଁ ଏଇ ମିକି ମାଉସରେ ଖେଳିବି। ଝିଅ ମିକି ମାଉସରେ ଖେଳୁଛି।
କମ୍ପାନୀ ପ୍ରଚାର ପାଇଁ ଆସିଯାଇଛି ମାତ୍ର 10 ଟଙ୍କା ମୂଲ୍ୟରେ।
ତ ଆମେ ଆସିଲା ବେଳକୁ ଦେଖିଲୁ ଯେ ଏଇ ରାସ୍ତାରେ କେଉଁ ଗୋଟେ ସାହିରେ ଗଣେଶ ବିସର୍ଜନ ଚାଲିଛି, ତ ତାକୁ ବି ମୁଁ ଭିଡ଼ିଓ କରିକି ଆଣିଦେଇଥିଲି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୋ।